ଧର ବିଭିନ୍ନ ରାଜ୍ୟରେ 300 ୟୁନିଟ୍ ମାଗଣା ଦିଆଯାଉଛି, 200 ୟୁନିଟ୍ ମାଗଣା ଦିଆଯାଉଛି। କର୍ଣ୍ଣାଟକ, ପଞ୍ଜାବରେ 300 ୟୁନିଟ୍ ମାଗଣା, କର୍ଣ୍ଣାଟକରେ 200 ୟୁନିଟ୍ ମାଗଣା, ଦିଲ୍ଲୀରେ 300 ୟୁନିଟ୍ ମାଗଣା, ଏମିତି ବିଭିନ୍ନ ରାଜ୍ୟରେ ମାଗଣା ଦିଆଯାଉଛି। ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କୁ ସବସିଡ଼ି ଦିଆଯାଉଛି, 30%, 40%, 60% ଦିଆଯାଉଛି। ଓଡ଼ିଶାରେ କିଛି ନାହିଁ, ଗୋଟିଏ ବି ଟଙ୍କା ରିହାତି ନାହିଁ ବା ଗୋଟିଏ ଟଙ୍କା ଛାଡ଼ ନାହିଁ ସରକାରଙ୍କର। ସରକାର ପଇସା ଆଦାୟ କରିକି ନେବାରେ ଲାଗିଛନ୍ତି, ଏ ଜାଗାରେ ଖର୍ଚ୍ଚ କରୁନାହାନ୍ତି। ମୁଁ ଅନ୍ୟ କେଉଁଠି କ'ଣ ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ଆମେ କହିବାକୁ ଚାହୁଁନାହିଁ, କିନ୍ତୁ ବିଦ୍ୟୁତ କ୍ଷେତ୍ରରେ ଏ ଜମା କରୁନାହାନ୍ତି। ଆଡ଼େ ଟାଟା କମ୍ପାନୀ ପ୍ରତିଦିନ ଆମ ଉପରେ ବିଭିନ୍ନ ଭାବରେ ଟଙ୍କା ବସେଇବାରେ ଲାଗିଛି। ଆପଣ ଜାଣିଛନ୍ତି, ଏବେ ଗୋଟେ ସ୍ମାର୍ଟ ମିଟର ବସିବା ପାଇଁ ଉଦ୍ୟମ ହୋଇଥିଲା। ଆମେ ସ୍ମାର୍ଟ ମିଟରକୁ ବିରୋଧ କଲୁ, ଚାରିଆଡ଼େ ଆନ୍ଦୋଳନ ମଧ୍ୟ ଉପଭୋକ୍ତାମାନେ କଲେ, ବିଭିନ୍ନ ଜାଗାରେ ଗଣ୍ଡଗୋଳ ହେଲା। ସେଥିପାଇଁ ବର୍ତ୍ତମାନ ସ୍ମାର୍ଟ ମିଟରଟା ବସାଇବା ବନ୍ଦ କରିଛନ୍ତି ଏବଂ ଗୋଟେ ନୂଆ ତରିକା ଆମେ କହିଥିଲୁ ଯେ ଯେଉଁଠି ମିଟର ବସିଛି, ଆମ ମିଟର ଠିକ୍ ଚାଲୁଛି ବୋଲିକିରି ତୁମର ମିଟର ରିଡ଼ର କହିଲା, ତାରି ପାଖରେ ସ୍ମାର୍ଟ ମିଟରଟା ବସୁ, ତାହେଲେ ଆମେ 6 ମାସ ପରେ ଜାଣିବୁ ସ୍ମାର୍ଟ ମିଟର ଠିକ୍ ନା ଆମ ମିଟର ଠିକ୍। ବିଶ୍ୱାସନୀୟତା, ଆମେ ଆଗ ବିଶ୍ୱାସ କଲେ ତୁମ ସ୍ମାର୍ଟ ମିଟର ଆମେ ବିରୋଧ କରୁନୁ, ତୁମ ସ୍ମାର୍ଟ ମିଟର ବସିବ। ଏବେ କ'ଣ କରିଛନ୍ତି, ଟାଟା କମ୍ପାନୀ ଗୋଟେ ଚାଲବାଜି କରିଛନ୍ତି ଯେ ଗୋଟେ କେତେକ ସେଣ୍ଟର କରିଛନ୍ତି, ସେଠିକି କୁଆଡ଼େ ମିଟର ବସିବ, ସ୍ମାର୍ଟ ମିଟର ବସିବ, ଆମେ ସବୁ ଦେଖିବାକୁ ଯିବୁ ଇଏ ଠିକ୍ ଚାଲୁଛି କି ନାହିଁ, ଖବର ନେବୁ, କୁଆଡ଼େ ଦେଖିବାକୁ ଯିବୁ। କାହିଁ ଆମ ଘରେ ବସଉନ? ତୁମେ ତ 2000 ଟଙ୍କା ସରକାର ମାଗଣା ଦେଲେଣି 2 କିଲୋୱାଟ୍ ପର୍ଯ୍ୟନ୍ତ, ଆଉ 3 କିଲୋୱାଟ୍ ଯଦି 80-82 ଲକ୍ଷ ଉପଭୋକ୍ତାଙ୍କୁ ମାଗଣା ଦେଲେଣି, ଆଉ ଯେଉଁ 10-12 ଲକ୍ଷ ବା 20 ଲକ୍ଷ ଅଛନ୍ତି ତାଙ୍କୁ ତୁମେ ଦେଇଦିଅ, ଟାଟା ଦେଉ ବା ସରକାର ଦିଅନ୍ତୁ, ସମସ୍ତ ମିଟର ପାଖରେ ସେ ମିଟର ବସେଇ ଦେଉନ। ସେଇ ମିଟର ବସିକିରି ଯଦି ସେ ମିଟର ଭଲ ଠିକ୍ ଥିବ, ଆମେ ବିରୋଧ କରିବୁ ନାହିଁ। ସ୍ମାର୍ଟ ମିଟର ବସିବାକୁ ଆମେ କେବେ ବିରୋଧ କରିବୁ ନାହିଁ ବା କୌଣସି ସଚେତନ ଉପଭୋକ୍ତା ଏହାକୁ ବିରୋଧ କରିବ ବୋଲି ମୁଁ ବିଚାର କରେ ନାହିଁ। ତା ନ କରିକିରି 5ଟା ଜାଗାରେ, 8ଟା ଜାଗାରେ ବସିବ, 7ଟା ଜାଗାରେ ବସିବ, ଏଇ କାରବାର ଚଲେଇଛନ୍ତି। ଆଉ ଗୋଟିଏ କଥା କରିଥିଲେ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍। ଆପଣମାନେ ସମସ୍ତେ ଜାଣିଥିବେ, ତା ପାଇଁ ଆନ୍ଦୋଳନ ବିଭିନ୍ନ ଜାଗାରେ ହେଲା ଉପଭୋକ୍ତାମାନଙ୍କର, ତାକୁ ଟିକେ ଥିମେଇ ଯାଇଛନ୍ତି। ତାପରେ ନାଲି ଆଖି ଦେଖାଉଥିଲେ, ଲାଇନ୍ କାଟିଦେବୁ, ଅମୁକ କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ଚାରିଆଡ଼େ ଆନ୍ଦୋଳନ ହେଲା, ମୁଁ ତ ଉପଭୋକ୍ତାମାନଙ୍କୁ ସାରା ରାଜ୍ୟର ଧନ୍ୟବାଦ ଦେବି, ଆନ୍ଦୋଳନ ଯେହେତୁ ହେଲା ସେଇଟାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି, ତା ଉପରେ କିଛି କରାଯାଉ ନାହିଁ। ତା ମେ ଜୁନ୍ ପରେ ପୁଣି ଆରମ୍ଭ କରିବେ, ଜୁନ୍ ବେଳକୁ ଆରମ୍ଭ କରିବେ। ମୋର ଯାହା ବିଶ୍ୱାସ, ସେ ନିଶ୍ଚୟ ମେ ଜୁନ୍ରେ ଆରମ୍ଭ କରିବେ। ଏବଂ ଏଇସବୁ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆଲୋଚନା ହେବ ଜାନୁଆରୀ 22 ତାରିଖ ଦିନ, ଗୁରୁବାର ଦିନ ସକାଳ 10ଟା ବେଳେ ଆମେ ବୁଧ ମନ୍ଦିରରେ ସାରା ରାଜ୍ୟର ଉପଭୋକ୍ତାମାନଙ୍କର ପ୍ରତିନିଧିମାନେ ଏକାଠି ହେଉଛୁ। ମୁଁ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ମଧ୍ୟ ନିବେଦନ କରିଛି ଏବଂ ଆଉ ଥରେ ମଧ୍ୟ କରିବି, ସେ ପରିପ୍ରେକ୍ଷୀରେ ସମସ୍ତେ ସେଦିନ ଉପସ୍ଥିତ ରହିବେ, କାରଣ ଇଏ ସମସ୍ତଙ୍କର ସ୍ୱାର୍ଥ ସହିତ ଜଡ଼ିତ। ପ୍ରିଣ୍ଟ ମିଡ଼ିଆର ସ୍ୱାର୍ଥ ସହିତ ଉପଭୋକ୍ତା ଏ ଯେଉଁମାନଙ୍କର ତାଙ୍କର ଯିଏ ଲୋକ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ସାମାନ୍ୟ ଉପଭୋକ୍ତା। ମୁଁ ଯେମିତି ଜଣେ ଉପଭୋକ୍ତା, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣମାନେ ଯିଏ କାମ କରୁଛନ୍ତି ସମସ୍ତେ ଜଣେ ଜଣେ ଉପଭୋକ୍ତା ସେହିପରି। ଏଣୁ ସମସ୍ତଙ୍କର ସ୍ୱାର୍ଥ ଆ ସହିତ ଜଡ଼ିତ ଅଛି। ମୁଁ ଆଶା କରିବି ଆସନ୍ତା 22 ତାରିଖ ଦିନ ବୁଧ ମନ୍ଦିରରେ ହେଉଥିବା ମିଟିଂରେ, ସଭାସ୍ଥଳରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଇଏ କଥାଟିକୁ, ବ୍ୟବସ୍ଥାଟିକୁ ଚାରିଆଡ଼କୁ ପ୍ରଚାର କରିବେ, ପ୍ରସାରିତ କରିବେ। ଏବଂ ଆମେ ସେଇଦିନ ନିଷ୍ପତ୍ତି ନେବୁ ଆନ୍ଦୋଳନର ତରିକା କ'ଣ ହେବ। ସେ ଆନ୍ଦୋଳନ ହେବ ରାଜ୍ୟ ସରକାର, ଟାଟା ଉଭୟଙ୍କର ମିଶ୍ରିତ ପ୍ରକ୍ରିୟାରେ ଯେଉଁ ଶୋଷଣ ଚାଲିଛି, ସେ ଶୋଷଣ ବିରୁଦ୍ଧରେ ଆନ୍ଦୋଳନ ହେବ। ସେ ଶୋଷଣରୁ ମୁକ୍ତି କରିବା ପାଇଁ, ମୁକ୍ତ କରିବା ପାଇଁ, ମୁକ୍ତି ପାଇବା ପାଇଁକି ଆମେ ସେ ଆନ୍ଦୋଳନ ହେବ, ଲଗାତାର ସେ ଆନ୍ଦୋଳନ ହେବ।
ସାର୍, ଆପଣ କହିଲେ ଯୋଉ
1 କୋଟି 21 ଲକ୍ଷ ଉପଭୋକ୍ତା ଅଛନ୍ତି, ଅର୍ଥାତ୍ ସମସ୍ତ ରାଜ୍ୟବାସୀ ପ୍ରାୟ ପାଖାପାଖି ବର୍ତ୍ତମାନ 98% ଲୋକ ବିଦ୍ୟୁତ ବ୍ୟବହାର କରୁଛନ୍ତି। ବିଦ୍ୟୁତ ବ୍ୟବହାରକାରୀମାନଙ୍କ ଠାରୁ ଲଗାତାର ଭାବେ ବିଭିନ୍ନ ଭାବରେ ଶୋଷଣ କରାଯାଉଛି। ତାଙ୍କର କେଉଁ ସମୟରେ ଦର ବୃଦ୍ଧି କରାଯାଉଛି ତ କେଉଁ ସମୟରେ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ପାଇଁ ମଗାଯାଉଛି ଏବଂ କେତେବେଳେ ଫିକ୍ସଡ ଡିପୋଜିଟ୍ 20 ଟଙ୍କା ଲେଖା କିଲୋୱାଟ୍ ପିଛା ତାକୁ ଆଦାୟ କରାଯାଉଛି। ଏସବୁ ବ୍ୟବସ୍ଥା ବିରୁଦ୍ଧରେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି କରି ରଖିଛି, ଚାଲୁ ରହିଛି। ଆନ୍ଦୋଳନ ହେବା ଫଳରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଛୁ ଯେ ଏ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ତତ୍ପରତା ପ୍ରକାଶ କରୁଥିଲା ଟାଟା କମ୍ପାନୀ, ତାହା ଥମିଯାଇଛି। କାରଣ ଆମେ ଗୋଟିଏ ଦାବି କରିଛୁ।
ଯେ ସ୍ମାର୍ଟ ମିଟର ଲଗାଇଲା ପୂର୍ବରୁ ଆଗ ବିଶ୍ୱାସନୀୟତା ଫେରୁ। ମୋର ମିଟର ଲାଗିଛି, ସେ ମିଟର ପାଖରେ ସ୍ମାର୍ଟ ମିଟର ବସେଇବ। ଯଦି ମୁଁ ଦେଖିବି 5 ମାସ ଭିତରେ କି 6 ମାସ ଭିତରେ ମୋ ମିଟର ସ୍ମାର୍ଟ ମିଟର ଭିତରେ ତଫାତ ନାହିଁ, ତାକୁ କରିବ। ଏବେ ଟାଟା ଗୋଟେ ଚାଲବାଜି ଆରମ୍ଭ କରିଛି ଯେ କେତେ ଗୁଡ଼ିଏ ସେଣ୍ଟର କରିଛି, ସେବା ସେଣ୍ଟର, ଏବଂ ସେଠି ବସେଇବ ମିଟର। ଆପଣମାନେ ଯାଇ କିଏ ଯାଇ ଦେଖିକିରି ଆସିବେ ଯେ ଆମ ପ୍ରକୃତରେ ସେ ମିଟର ଏ ମିଟର ଠିକ୍ ଚାଲୁଛି କି ନାହିଁ। ସେ କଥା କାହିଁକି ଦୌଡ଼ିକି ଯିବେ କି କେଉଁଠିକି? ଉପଭୋକ୍ତାମାନେ ତାଙ୍କ ନିଜ ଘରେ ବସଉଥିବା ମିଟର ପାଖରେ ଟାଟାର ସେ ସ୍ମାର୍ଟ ମିଟର ବସିବ, ଏ କଥା ଆମେ ଦାବି କରି ଆସୁଛୁ। ଏବଂ ପାଞ୍ଚ ଆମେ ବିରୋଧ କରିନୁ ସ୍ମାର୍ଟ ମିଟର ବସାଇବା ପାଇଁକି, କାରଣ ସରକାର ତ ପଇସା ଦେଇଦେଲେଣି ଟାଟାକୁ ସାହାଯ୍ୟ କରିବା ପାଇଁ। 2 କିଲୋୱାଟ୍ ପର୍ଯ୍ୟନ୍ତ ମାଗଣା ବସିବ, କେହି ପଇସା ଦେବେ ନାହିଁ। ଆମର ଦାବି ରହୁଛି 2 କିଲୋୱାଟ୍ କାହିଁକି, 5 କିଲୋୱାଟ୍ ପର୍ଯ୍ୟନ୍ତ, 5 କିଲୋୱାଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ବିଦ୍ୟୁତ ମିଟର ଯୋଗାଇ ଦିଆଯାଉ। ଏବଂ ବିଦ୍ୟୁତ ମିଟର ବସାଇଲା ବେଳେ ସେ ବିଦ୍ୟୁତ ଉପଭୋକ୍ତାଙ୍କର ବିଶ୍ୱାସନୀୟତା ମଧ୍ୟ ଫେରିବା ଦରକାର, ଯେଉଁଥିପାଇଁ ତାଙ୍କ ମିଟର ପାଖେ ମିଟର ବସେଇ 6 ମାସ ପରେ ଆର ବ୍ୟବସ୍ଥା କରାଯିବା ଦରକାର। ଏଇ କଥା ଆମେ ବାରମ୍ବାର ଦାବି। ଆମେ ସମସ୍ତେ ଜାଣିଛେ, ରାଜ୍ୟ ଉପଭୋକ୍ତା ମହାସଂଘ ଆସନ୍ତା 22 ତାରିଖ ଗୁରୁବାର ଦିନ ବୁଧ ମନ୍ଦିରରେ ସମଗ୍ର ରାଜ୍ୟର ବିଦ୍ୟୁତ ବ୍ୟବହାରକାରୀ ମାନଙ୍କର ପ୍ରତିନିଧିମାନଙ୍କ ସଭା ଡାକିଛି, ଯେଉଁଥିରେ ସବୁ ରାଜନୈତିକ ଦଳମାନଙ୍କୁ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ନିବେଦନ କରାଯାଇଛି। ରାଜନୈତିକ ଦଳମାନଙ୍କୁ ଡକାଯାଇଛି ଏବଂ କାହିଁକି ନା ଏହି ସମୟରେ ବର୍ତ୍ତମାନ ଦର ବୃଦ୍ଧିକୁ ନେଇକରି OERC ତାଙ୍କର ଆଲୋଚନା କରୁଛନ୍ତି। ଏଥିରେ ଦୁଇ ଜଣ ସମ୍ପୃକ୍ତ, ଜଣେ ହେଉଛନ୍ତି ସରକାର, ଆଉ ଜଣେ ହେଉଛନ୍ତି OERC ବା ଟାଟା କମ୍ପାନୀ। OERC, ଟାଟା କମ୍ପାନୀ ଦର ବଢ଼ିବ କି କମିବ ତା ଉପରେ ଆଲୋଚନା କରିବେ, କରୁଛନ୍ତି। ଏବଂ ସେହି ସମୟରେ ମୁଁ କହି ରଖେ, ସାରା ଓଡ଼ିଶା ରାଜ୍ୟବାସୀ ଜାଣିବା ଯିବା ଦରକାର ଏବଂ ସମସ୍ତ କମ୍ପାନୀ, OERC ସମସ୍ତେ ଜାଣିବା ଦରକାର, ଗତ କିଛି ବର୍ଷ ହେଲା ଯେତେ ଉତ୍ପାଦନକାରୀ ସଂସ୍ଥା ଓଡ଼ିଶାରେ ଅଛନ୍ତି, ଗ୍ରିଡ଼କୋ ସମେତ ଯିଏ ତାଙ୍କଠାରୁ କିଣୁଛି, ସମସ୍ତେ ଲାଭ କରୁଛନ୍ତି। ସମସ୍ତଙ୍କର ଲାଭ, କାହାର 386 କୋଟି ଟଙ୍କା, କାହାର 24-25 ମସିହାରେ 352 କୋଟି ଟଙ୍କା, କାହାର 87 କୋଟି ଟଙ୍କା। ଅଥଚ ସେମାନେ ଦର ବୃଦ୍ଧି ପାଇଁ ମାଗିଛନ୍ତି। ସରକାରୀ ସଂସ୍ଥା ଯେଉଁଥିରେ ଯେଉଁମାନଙ୍କର ସରକାରଙ୍କର ଭାଗିଦାରିତା ଅଛି ଏବଂ ସରକାରଙ୍କର ସଂସ୍ଥା ସିଏ OPGC ହେଉ ଓ ପାୱାର ହାଇଡ୍ରୋ ଜେନେରେସନ୍ କର୍ପୋରେସନ୍ ହେଉ ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ କୁହାଯାଉଛି ଗ୍ରିଡ଼କୋ ହେଉ, ଇଏ ସମସ୍ତେ ଲାଭ କରୁଛନ୍ତି, ସରକାରଙ୍କୁ ଡିଭିଡେଣ୍ଡ ଦେଉଛନ୍ତି। କିନ୍ତୁ ସରକାର ଗୋଟିଏ ଟଙ୍କା ସାରା ରାଜ୍ୟରେ କାହାରିକି ଦେଉନାହିଁ ଇନସେଣ୍ଟିଭ୍ ଭାବରେ, ଷ୍ଟିମୁଲସ୍ ଭାବରେ ବା ରିହାତି ଭାବରେ, ସବସିଡ଼ି ଭାବରେ। ଗୋଟିଏ ଟଙ୍କା କାହାକୁ ଦେଉନାହିଁ। ନା ଚାଷୀ ପାଉଛି, ନା ସାଧାରଣ ଉପଭୋକ୍ତା ପାଉଛି, ନା କେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ପାଉଛି। ସରକାର ଦେଉନାହିଁ। ସରକାର କିନ୍ତୁ ନେଇ ଚାଲିଛି। ED, electricity duty ତାକୁ କୁହାଯାଉଛି। ଆପଣମାନଙ୍କର ବିଲ୍ ଦେଖିବେ, ସେଥିରେ ସରକାର ବହୁ ପ୍ରତି ବର୍ଷ ପ୍ରତି ମାସରେ ଟଙ୍କା ଲୋକଙ୍କ ଠାରୁ ନେଉଛି ବିଦ୍ୟୁତ କରି। କିନ୍ତୁ ବିଦ୍ୟୁତ ବ୍ୟବହାରକାରୀମାନେ ତାଙ୍କ ଖୁଣ୍ଟ ପକାଇବାକୁ ହେଲେ ପଇସା ଦେଉଛନ୍ତି, ତାଙ୍କ ଖୁଣ୍ଟ ପୋତିବାକୁ ହେଲେ ଯେଉଁ ମୂଲ ଲାଗିବ ତାକୁ ପଇସା ଦେଉଛନ୍ତି। ମୁଁ ଯାହା କହୁଛି ସମସ୍ତ ଓଡ଼ିଶାବାସୀ ଶୁଣୁଛନ୍ତି। ଏବଂ ମୁଁ ତାର ପକାଇବି, ଯାହା ପକାଇବି, ଯାହା ଲଗେଇବି, ସବୁ ପାଇଁ ପଇସା ଦେଉଛି। ଅଥଚ ବିତରକ କମ୍ପାନୀ ଦେଉନାହିଁ କି ସରକାର ଦେଉନାହାନ୍ତି। ଲାଭ ସମସ୍ତେ କରିଚାଲିଛନ୍ତି। ସର୍ବଶେଷରେ ବିତରକ କମ୍ପାନୀ, ବିତରଣ ଯିଏ କରୁଛି ଟାଟା କମ୍ପାନୀ, ସମସ୍ତେ ଜାଣିବା ଦରକାର, ଗତ ବର୍ଷ ଠାରୁ ଲାଭ କରୁଛି। କାରଣ ଟାଟା କମ୍ପାନୀ ବିତରଣ କରିବା ବେଳେ ଯେଉଁ ଲସ୍ ହେଉଥିଲା, ଲୋକସାନ ହେଉଥିଲା, TD loss ତାକୁ କୁହାଯାଉଥିଲା, ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ଲସ୍, ତାହା 40%ରୁ କମିକି ବର୍ତ୍ତମାନ 17%ରେ ପହଞ୍ଚିଲାଣି। ଟାଟା କମ୍ପାନୀର ବା କମ୍ପାନୀମାନଙ୍କର ଯେଉଁ କଲେକ୍ସନରେ ହେଉନଥିଲା, ବିଶେଷ କଲେକ୍ସନ୍ ହେଉନଥିଲା, ଆଉ ସମସ୍ତଙ୍କୁ କହି ରଖେ, ଏଇ ଗତ 2 ବର୍ଷ ହେଲାଣି କଲେକ୍ସନ୍ ହାର ପାଖାପାଖି 96, 97%, 98% ବିଭିନ୍ନ ଜୋନ୍ ମାନଙ୍କରେ ପଡ଼ିଲାଣି। କେବଳ ଯେଉଁ 2%, 3% ବାକି ରହୁଛି, ତା ସରକାରଙ୍କ ଉପରେ ବାକି ରହୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରୀ ସଂସ୍ଥାମାନଙ୍କ ଉପରେ ବାକି ରହୁଛି। ଦୁର୍ଭାଗ୍ୟର କଥା, ଯଦି ଗୋଟିଏ ଗାଁରେ, ଗୋଟିଏ ପଞ୍ଚାୟତରେ ଯାଇଥିବା ପାଇପ୍, ଏ ଯେଉଁ ୱାଟର ସପ୍ଲାଏ, ଯଦି ଇଲେକ୍ଟ୍ରିସିଟି ପଇସା ସେ ପଞ୍ଚାୟତ ଦେଇନାହିଁ, ସେ ଲାଇନ୍ କାଟି ଦିଆଯାଉଛି। ଏବଂ ସେ ଗାଁରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିଇବା ପାଇଁ ପାଣି ପାଉନାହାନ୍ତି। କାରଣ ତାଙ୍କ ଗାଁରେ ଟ୍ୟୁବୱେଲ୍ ଆଗରୁ ସରିଯାଇଛି, ଏଇ ଯେଉଁ ପାଣି ଉଠେଇକି ଦେଉଛନ୍ତି ଓଭରହେଡ଼୍ ଟ୍ୟାଙ୍କ, ଏବଂ ନଈ ଖୋଳିକିରି ଚୁଆରୁ ପାଣି ଆଣିକି ପିଉଛନ୍ତି, ଯେଉଁଥିରେ ଦୂଷିତ ପାଣି ପିଇକିରି ରୋଗାକ୍ରାନ୍ତ ହେଉଛନ୍ତି। ଏ ଗତ 2 ବର୍ଷ ହେଲା ଆମେ ୟାକୁ ଲକ୍ଷ୍ୟ କଲୁଣି। ତେଣୁ ଏକଥା ପ୍ରତି କେହି ସଚେତନ ହେଉନାହାନ୍ତି। ସେଇଥିପାଇଁ ଆମେ ଆସନ୍ତା 22 ତାରିଖ ଦିନ, ଗୁରୁବାର ଦିନ, ଏଇ ଜାନୁଆରୀ ମାସ 22 ତାରିଖ ଗୁରୁବାର ଦିନ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ସଭା ଡାକିଛୁ। ସମସ୍ତ ସମସ୍ୟାକୁ ନେଇ ଆଲୋଚନା ହେବ ଏବଂ ଆନ୍ଦୋଳନର ତରିକା ସୃଷ୍ଟି ହେବ। ଆମେ ଆନ୍ଦୋଳନ କରିବୁ, କ'ଣ ପାଇଁ କରାଯିବ? ଦର କମିବା ପାଇଁ ତ ନିଶ୍ଚୟ କରାଯିବ ଏବଂ ଲୋକମାନଙ୍କୁ ରିହାତି ଦେବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।